ଆଜି ଖେଳାଯିବ ଭାରତ ପାକିସ୍ତାନ ହାଇ ଭୋଲ୍ଟେଜ୍ ମ୍ୟାଚ୍। କିଏ ମାରିବ ବାଜି, ତାକୁ ନେଇ ସମସ୍ତଙ୍କ ମନରେ ବଢ଼ିଛି ଉତ୍କଣ୍ଠା। ଗତ ରବିବାର ଏହି ଦୁଇ ପ୍ରତିଦ୍ୱନ୍ଦ୍ୱୀ ମୁହାଁମୁହିଁ ହୋଇଥିଲେ। ଭାରତ ଉକ୍ତ ମ୍ୟାଚ୍କୁ 5 ୱିକେଟରେ ଜିତିଥିଲା। ଶେଷ ଓଭର ପର୍ଯ୍ୟନ୍ତ ଲଢ଼େଇ ଲାଗି ରହିଥିଲା। ଆଜି ମଧ୍ୟ ଏଭଳି ଏକ ସଂଘର୍ଷପୂର୍ଣ୍ଣ ମୁକାବିଲା ହେବାକୁ ଯାଉଛି। ଏହି ମ୍ୟାଚ୍କୁ ନେଇ ପୂର୍ବାନୁମାନ କରିବା କଷ୍ଟକର। ଉଭୟ ଦଳର ଶକ୍ତି ସମାନ। ବୋଲିଂ ବିଭାଗ ଶୃଙ୍ଖଳିତ। ଷ୍ଟାର ଖେଳାଳିମାନେ ଫର୍ମ ଫେରିପାଇଛନ୍ତି। କେବଳ ରଣନୀତି ଯାହା ପ୍ରଭାବ ପକାଇବ। ଟିମ୍ ଇଣ୍ଡିଆ ଏବେ ଚମତ୍କାର ଫର୍ମରେ ଅଛି। ବିଶେଷ କରି ହାର୍ଦ୍ଦିକ ପାଣ୍ଡ୍ୟା ଓ ସୂର୍ଯ୍ୟକୁମାର ଯାଦବ ଯେକୌଣସି ଦଳକୁ ଅଡ଼ୁଆରେ ପକାଇ ପାରନ୍ତି। ସେପଟେ ଆହତ କାରଣରୁ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ଦଳରୁ ବାଦ୍ ପଡ଼ିଛନ୍ତି। ସେ ଆସନ୍ତା ଟି-20 ବିଶ୍ୱକପ୍ରୁ ବି ବାଦ୍ ପଡ଼ିବାର ଆଶଙ୍କା ରହିଛି। ଥିବା ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିଛନ୍ତି। ତାଙ୍କର ଆଣ୍ଠୁରେ ଆଘାତ କାରଣରୁ ସେ ଏସିଆ କପ୍ର ଅବଶିଷ୍ଟ ମ୍ୟାଚ୍ରୁ ବାଦ୍ ପଡ଼ିଛନ୍ତି। ତାଙ୍କ ସ୍ଥାନରେ ଅଲରାଉଣ୍ଡର ଅକ୍ଷର ପଟେଲଙ୍କୁ ସ୍ଥାନ ମିଳିଛି। ଆଜିର ସୁପର 4 ମୁକାବିଲାରେ ଯିଏ ଜିତିବ, ସେହି ଦଳ ଫାଇନାଲ ଖେଳିବାର ନିକଟତର ହେବ। ବ୍ୟୁରୋ ରିପୋର୍ଟ, ଡୁମାନି ଟିଭି।